ଆଉ ଏବେ ଏ ୱାଲଟା ଉଠଉଛନ୍।
ବାଏ କରିଦେ ମାମା।
ଭଞ୍ଜା, ବାଏ ବାଏ। ତ ଏବେ ମୁଇଁ ତ ଏଇଟା ଆମର ଘରର ଉପରେ ଅଛେ। ଆମେ ଟିକେ ପିଉଛେ ବ୍ଲାକ୍ କଫି। ଆଉ ବ୍ଲାକ୍ କଫି ପିଇ ସାରିଲା ପରେ ଆମେ ଫେର୍ ଜିମ୍ ବାହାରମି। ଆଉ ୱେଦର ଦେଖୁନ୍, ବହୁତ ସୁନ୍ଦର ୱେଦର ହେଇଛେ ଆଜି। ସୂର୍ଯ୍ୟ ଦେବତା ତ ଆମର ବାଦଲର ଭିତରେ ଅଛନ୍, ବାହାରିଲେ ଫେର୍ ଉପରକେ ଆସିବେ। ଆଉ ବାଦଲ ବାଦଲ ହେଇଛେ ଆଜି, ୱେଦର ବହୁତ ସୁନ୍ଦର, ବହୁତ ବଢ଼ିଆ ଅଛେ। ଘରର ଅପଡେଟ୍ ଦେବାର୍ କେ ଗଲେ ଏ ରୁମ୍ର ୱାଲ୍ ମାନେ ସବୁ ଉଠିଗଲାନ। ଏ ରୁମ୍ର ବି ୱାଲ୍ ମାନେ ସବୁ ଉଠି ଯାଇଥିଲା। ଇଆଡ଼ଟା ଉଠୁଛେ, ଏଇଟା ଅଧା କାମ ହେଇଛେ। ଆଉ ଏଇଟା ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଏତାର ବିମ୍ ବି ପଡ଼ିଯାଇଛେ। ଆଉ ଏତାର ଡିଜାଇନ୍ ଯେନ୍ଟା ଝରକା ଦୁଇଟା ଫ୍ରଣ୍ଟର ଯେନ୍ଟା ଡିଜାଇନ୍ ହେବା ବୋଲିଥିଲି, ସେଟା ବୋଧେ ଆଜି କରିପାରନ୍। ଆଉ ଏନ୍ତା କାମ ମାନେ ସବୁ ଚାଲିଛେ। ଆଉ ଏବେ ଆସିଛନ୍ ଇଟା ଫେର୍ ଉପରକେ ଆନବାର୍ ଲାଗି, ଯେନ୍ଟା କି ଉପରର ଇଟା ସବୁ ସରି ଯାଇଥିଲା ନ, ବେଲେ ଇଟା ମାନେ ଆସିଛନ୍। ଆଉ ଏଇଟା ଭାଇମାନେ ଆସିଛନ୍, ଇଟା ଉପରକେ ଆନୁଛନ୍। ଆଉ ଟାଇମ୍ ଏଟା ହେଇଛେ ଏବେ 6:29। ବେଲେ ଏବେ ମୁଇଁ ବ୍ଲାକ୍ କଫି ଟିକେ ପିଇକରି ବାହାରି ଯିମି ଜିମ୍। ୱାର୍କଆଉଟ୍ ସାରିକରି ଟିକେ ବଜାର ଯିବାର ଅଛେ, ବଜାର ଫଜାର କରିକରି ଫେର୍ ଘରକେ ଆଇମି। ଆଉ ଇନର୍ ଫେର୍ ଯେନ୍ ଯେନ୍ କାମ ହଉଥିବା, ଜାଣା ହଉଥିବା, ଇନ ଫେର୍ ଦେଖମା, ମୁଇଁ ଦେଖମି, ଆପଣମାନଙ୍କୁ ଦେଖାମି। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରିଆ ସମସ୍ତେ ଭଲସେ ଥିବେ। ତ ଡେରି ନା କରି କରି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫେର୍। ତ ଜିମ୍ରୁ ତ ମୁଇଁ ଏଇଟା ମାର୍କେଟିଂ ସାରିକରି ଘରକେ ଆସିଲିନ। ଆଉ ଇଆଡ଼େ ଆମର ମିସ୍ତ୍ରୀ ମାନେ କାମ ବି କରୁଛନ୍। ଏ କାନ୍ଥି ଉଠୁଛେ। ଇଆଡ଼େ ଆମର ତାପସ ବାବୁ ବି ଅଛନ୍। ଆଉ ୱେଦରଟା ଆଜି ବହୁତ ବଢ଼ିଆ ଅଛି। ବର୍ଷା ବର୍ଷି ତ ହେବାର୍ ନି, ବାକି ଖରା ବି କିଛି ନାଇଁନ। ଟିକେ ଟିକେ ପଡୁଥିଲା ବର୍ଷା, ଟିକେ ଟିକେ ପାଣି ହଉଥିଲା, ବାକି ନାଇଁ। ଆଉ ଏଇଟା ଯେନ୍ କାଲି ଯେନ୍ ରୁମ୍ ପୁରା ବନେଇଥିଲେ, କମ୍ପ୍ଲିଟ୍ କରିଥିଲେ, ସେଟା ପୁରା କମ୍ପ୍ଲିଟ୍ ହେଇଯାଇଛେ। ଆଉ ଏବେ ଏ ୱାଲଟା ଉଠଉଛନ୍। ମୁଇଁ ଆସ୍ଲା ବେଲେ ତ କାମ ଷ୍ଟାର୍ଟ ହେଇଯାଇଥିଲା ନ। ମୁଇଁ ପହଲା ଜିମ୍ ଗଲି, ଜିମ୍ ନ ଫେର୍ ବଜାର ଗଲି, ବଜାର ସାରିକରି ଆସ୍ଲି। ବୋଇଲେ କାନ୍ଥିଟା ଉଠିଗଲାନ, ଟିକେ ଅଧେ ଅଛି, ଆଉ ଗୁଟେ ଯୁଡ଼େ ଚାପ୍ ଉଠବା, ତେହେରୁ ଫେର୍ ଅଲଗା କାନ୍ଥି ଫେର୍ ଧରବେ। ତ ଏବେ ମୁଇଁ ଏଇଟା ବ୍ରେକଫାଷ୍ଟ କରବାର୍ ଲାଗି ବସିଛେଁ। ଆଉ ଆଜି ହେଇଛେ ଅପମ, ଆଉ ଏଇଟା ସାମ୍ବର, ଆଉ ଏଇଟା ସେ ବୁଟ ଡାଲିର ଚଟନି। ଆଉ ଏଇନ ସୀତୁ ଅଛନ୍, ଶ୍ରିୟାନ ଅଛନ୍, ମାନେ ଟିଭି ଦେଖୁଛନ୍। ମୁଇଁ ଏଇନ ବ୍ରେକଫାଷ୍ଟ କରୁଛେଁ। ଆଜି ଟିକେ ଡେରି ହେଇଗଲାନ, ସବେ ତ ଖାଇସାରିଲେନ, ମୋର ଖାଲି ଖାଇବାର ବାକି ଅଛି। ଆଉ ଆଜି ନାନୀ ଘରେ ପଲାବେ ସମ୍ବଲପୁର, ଟିକେ ମୋର୍ ଗଇଁର କାଣା କାମ ଅଛେ ବେଲେ ଏମର୍ଜେନ୍ସିରେ ନେବାର୍କେ ଆସୁଛନ୍ ଆଜି। ବେଲେ ସେ ତ ଆସୁଛନ୍, ବାଟେ ଅଛନ୍। ଆଉ ଆସିଲେ ଫେର୍ ନାନୀ ଘରେ ସନ୍ଧ୍ୟା ଆଡ଼େ ବାହାରି କରି ଫେର୍ ସମ୍ବଲପୁର ଯିବେ।
1 hour later.
ତ ମୋର୍ ଗଇଁ ତ ଏଇଟା ଆସି ସାରିଲେନ। ସୁମି ଘରେ ଯାଇଥିଲେ ଏବେ ବରପାଲିକେ, ଟିକେ କାଣା ନାନୀର ସମ୍ବଲପୁରୀ କପଡ଼ା ଲତା କାଣା ଘିନବାର୍ ଥିଲା, ଘିନି କରି ଆଇଲେ। ଆଉ ଏବେ ଆମେ ଏଇଟା ଲଞ୍ଚ କରବାର୍ ଲାଗି ବସିଛୁ। ଆଉ ଇଆଡ଼େ ଦାଦା ବସିଛନ୍, ଇଆଡ଼େ ଶ୍ରିୟାନ, ସିଟୁ, ପ୍ରାପ୍ତି ମାନେ ଇଆଡ଼େ ବସିଛନ୍, ଆମେ ଇଆଡ଼େ ବସିଛୁଁ। ଆଉ ଆଜି ହେଇଛେ ଏଇଟା ଛତି ଭଜା, ଡାଲି, ଆଉ ଏଇଟା ହେଇଛେ ମାଛ, ଇଆଡ଼େ ହଉଛେ ଭାତ। ବେଲେ ଏଇଟା ଖାନା ପିନା କର୍ମା। ତେହେରୁ ମୋର୍ ଭଞ୍ଜାର ଯେନ୍ ଆମେ ଯେନ୍ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ମୋର ଭଞ୍ଜାର ଗୋଟେ ଫଟୋ ସୁଟ୍ ହେଇଥିଲା, ସେଟା ଅଧା ହେଇଥିଲା, ଅଧା ଆଜି ଅଛି। ବୋଲେ ସେ ଫଟୋ ସୁଟ୍ କମ୍ପ୍ଲିଟ୍ ହେବା, କମ୍ପ୍ଲିଟ୍ ହେଇ ସାରିଲା ପରେ ନାନୀ ଘରେ ଫେର୍ ବାହାରିକିରି ଯିବେ। ତ ଯାଉନ୍ ଯାଉନ୍ ତ ଟିକେ ଲେଟ୍ ହେବା ତାହାକୁ। ତ ଏବେ ଆମେ ଖାନା ପିନା କରୁଛୁ, ଆମେ ଖାଇସାରିଲେ ଫେର୍ ସୁମି ଘରେ ଖାଇବେ। ବୋଲେ ଏନ୍ତା କିଛି ଚାଲିଛେ। ଆଉ ଉପରେ କାମ ବି ଏବେ ମିସ୍ତ୍ରୀ ମାନେ ରେଷ୍ଟ ନେଇଛନ୍, ସେମାନେ ବି ଖାନା ପିନା କରି କରି ଟିକେ ଶୁଆଶୁଇ କରିଛନ୍। ସେମାନେ ବି ଆର୍ ଟିକେ ଗଲା ପରେ କାମ ଷ୍ଟାର୍ଟ କରିବେ। ତ ଇଆଡ଼େ ନାନୀ ଘରେ ବାହାରିଲେ ନା ବୁଢ଼ାଟେ ଏଇଟା ଘରକେ ଯିବାର୍ ଲାଗି।
ବାଏ କରିଦେ ମାମା।
ମଞ୍ଜା, ବାଏ ବାଏ।
ବାଏ।
ଆଉ ମୁଇଁ ଆଉ ଶ୍ରିୟାନ ଯାଉଛୁଁ ଯାତ୍ରା ଦେଖବାର୍ ଲାଗି। ଆଉ ଆପଣମାନେ ତ ଜାନିଛନ୍, ବରପାଲି ଚାଲିଛେ ଶୀତଳ ଷଷ୍ଠୀ ଯାତ୍ରା। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ ବୈଠକୀ ଯାତ୍ରା ଥିଲା। ଆଉ ଏବେ ଯେନ୍ଟା ହିମାଦ୍ରୀ ନଗରନ ଶିବ ବାବା ପାର୍ବତୀ ମା କରି ଅଛନ୍, ସେମାନଙ୍କୁ ଛାଡ଼ି ଯିବେ ରାଜବାଟୀକେ। ବେଲେ ବିହା ବୁହି ତ ମହାପ୍ରଭୁଙ୍କର ସଲାନ, ବୈଠକୀ ଯାତ୍ରା ବି ସଲାନ, ଏବେ ଯିବେ ଛାଡ଼ବାର୍ ଲାଗି। ତ ଶ୍ରିୟାନ ବେଲା ମୁଇଁ ଯିମି ଟିକେ ପ୍ରସେସନ୍ ଦେଖ୍ମି ବୋଲି, ବେଲେ ମୁଇଁ ତାହାକେ ଚାଲ ବେଲି। ତ ଏବେ ଆମେ ଯାଉଛୁଁ ସେଟା ଦେଖବାର୍ ଲାଗି।
ଏଇଟା ଲମାନି କରବାର୍ ଲାଗି ସବୁ ପରବା ମାନେ ରେଡି କଲେନ ଦେଖୁନ୍। ଏଟା ହଉଛେ ଆମର ବାବାଙ୍କର ପରବା ଏଟା।